ଦିନ ଆସୁଛି, ଘରେ ନିଶ୍ଚିତ ଭାବରେ କେକ୍ ବନାଇବା ପାଇଁ ମନା କରିଥିବେ। ଗୋଟେ ହେଲ୍ଦି କେକ୍ ଯଦି ଆପଣମାନେ ଘରେ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବିନା ମଇଦା, ବିନା ସୁଜି, ବିନା ଚିନିରେ ମଧ୍ୟ ଆପଣମାନେ ଭେଜ୍ କେକ୍ କିପରି ଭାବରେ ବନେଇବେ, ଭିଡ଼ିଓକୁ ଦେଖନ୍ତୁ। କେତେ ସ୍ପଞ୍ଜି ହେଇଛି ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ତ ହେଲ୍ଦି ଖାଇବା ପାଇଁ ସମସ୍ତେ ଭଲ ପାଇଲେଣି, କାରଣ ହେଲ୍ଦି ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ସେଥିପାଇଁ ତ ଆଜି ଆପଣମାନଙ୍କ ସହିତ ବିନା ମଇଦା, ବିନା ସୁଜି, ବିନା ଚିନିରେ କିପରି ଭାବରେ ସଫ୍ଟ ଆଉ ସ୍ପଞ୍ଜି ବନେଇବେ କେକ୍, ସେ ରେସିପିଟି ସେୟାର କରିବି। ଗୁଡ଼ ଆଉ ଅଟାରେ ତିଆରି ଭେଜ୍ କେକ୍ କେତେ ସଫ୍ଟ ହେଇଛି ଆପଣମାନେ ଦେଖିକି ଜାଣିପାରୁଥିବେ। ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତାଙ୍କୁ ମଧ୍ୟ ଏଭଳି ଭାବରେ କେକ୍ ବନେଇକି ସର୍ଭ କରନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଆଜି ଆମେ ବଡ଼ଦିନ ସ୍ପେଶାଲରେ ଗୁଡ଼ ଆଉ ଅଟାରେ ତିଆରି କେକ୍ ବନେଇବା। ସେଥିପାଇଁ ପ୍ୟାନ୍ଟିକୁ ଗରମ କରି ମେଜରିଂ କପ୍ରେ ଗୋଟେ କପ୍ ମୁଁ ଗୁଡ଼ ନେଇଯାଇଛି। ଆପଣମାନେ କପ୍ ମାପ ହେଉ କିମ୍ବା ବାଉଲ୍ ମାପ ହେଉ କିମ୍ବା ଗ୍ଲାସ୍ ମାପ ସେଟ୍ କରିନେବେ, ଯାହାଫଳରେ ପରଫେକ୍ଟ କେକ୍ ଆପଣମାନେ ବନେଇ ପାରିବେ। 1/4 କପ୍ ମୁଁ ଏଇଠାରେ ପାଣି ଦେଇଛି। ପାଣି ଦେଇକି ଗୁଡ଼କୁ ଟିକେ ମେଲ୍ଟ କରିନେବା। ଗୋଟେ କପ୍ ଗୁଡ଼ରେ ଆପଣମାନେ 1/4 କପ୍ ପାଣି ଦେବେ, ମାନେ ଚାରି ଭାଗରୁ ଗୋଟେ ଭାଗ ପାଣି ଦେଇକି ଏହାକୁ ମେଲ୍ଟ କରାଇବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଭଲ ଭାବରେ ମିଶାଇବେ। ଗୁଡ଼ ଭଲ ଭାବରେ ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲା ପରେ ଆପଣମାନେ ଗ୍ୟାସଟିକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ, କାରଣ ଆମ ଏଥିରେ ପାଗ କରିବାର ନାହିଁ, କେବଳ ମେଲ୍ଟ କରିବାର ଅଛି। ମେଲ୍ଟ ହେଇଗଲା ପରେ ଷ୍ଟ୍ରେନର ସାହାଯ୍ୟରେ ବାଉଲ ଦେହରେ ଆପଣମାନେ ଏହାକୁ ଛାଣି ନେବେ। ଗୁଡ଼ ଯେହେତୁ ଗରମ ଅଛି, ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଗୋଟେ ବାଉଲ ଦେହରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ଏଠାରେ କାଟିକି ନେଇଯାଇଛି। କାଜୁ, କିସମିସ, ଆଲମଣ୍ଡ ନେଇଛି। ୟା ସହିତ ରେଡ୍ କଲର୍, ଗ୍ରୀନ୍ କଲର୍ର ଟୁଟି ଫ୍ରୁଟି ନେଇଛି। ଗୋଟେ ଚାମଚ ଅଟା ଦେଇକି ଏହାକୁ ଗୋଳେଇକି ରଖିନେବା। ଅଟା ଦେଇକି ଗୋଳେଇକି ରଖିନେବେ। ଆମେ ଯେତେବେଳେ କେକ୍ ଦେହରେ ଏହାକୁ ଗୋଳେଇବା, ଏହା ତଳେ ବସିବ ନାହିଁ, ସେଥିପାଇଁ ଆପଣମାନେ ଅଟା ଗୋଳେଇକି ସାଇଡ଼୍ରେ ରଖିନେବେ। ଗୁଡ଼ ଆମର ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଗଲା ପରେ 1/4 କପ୍ ମୁଁ ଏଇଠି ଦହି ଦେଇଛି, ଫ୍ରେଶ୍ ଦହି ଦେବେ। ତେଲ ମଧ୍ୟ 1/4 କପ୍ ନେଇଛି, ବିନା ବାସ୍ନା ବାଲା ତେଲ ନେବେ। ରିଫାଇନ୍ ତେଲ ମୁଁ ଏଠାରେ ଦେଇଦେଇଛି। ବଟର ମଧ୍ୟ ଆପଣମାନେ ମେଲ୍ଟ କରିକି ଦେଇପାରିବେ। ଭଲ କି ଏହାକୁ ମିଶେଇ ନେବା। ଗୁଡ଼, ତେଲ, ଦହି ଭଲ ଭାବରେ ଫେଣ୍ଟି ନେବେ। ଭଲ କି ତ ଆମର ମିଶିଗଲାଣି। ଏହା ଉପରେ ଗୋଟେ ଷ୍ଟ୍ରେନର ରଖିବା। ଷ୍ଟ୍ରେନରରେ ଆମେ ସବୁ ଜିନିଷକୁ ଛାଣିକି କେକ୍ ବନେଇବା। ସେଥିପାଇଁ ଅଟା କେକ୍ ଯେହେତୁ ବନେଇବା, ସେମ୍ ମେଜରିଂ କପ୍ରେ ମୁଁ 1.5 କପ୍ ଅଟା ନେଇଛି। ଦେଖିପାରୁଥିବେ, ଗୋଟେ କପ୍ ଗୁଡ଼ରେ 1.5 କପ୍ ଅଟା ବ୍ୟବହାର କରିବେ। 1/4 କପ୍ ମୁଁ ଏଇଠି କ୍ଷୀର ଗୁଣ୍ଡ ବ୍ୟବହାର କରିଛି। ଯେକୌଣସି ବ୍ରାଣ୍ଡର ଆପଣମାନେ କ୍ଷୀର ଗୁଣ୍ଡ ନେଇପାରିବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। କେକ୍କୁ ସଫ୍ଟ ବନେଇବା ପାଇଁ ଖାଇବା ସୋଢ଼ା ମୁଁ ଏଇଠି 1/4 ସ୍ପୁନ୍ ବ୍ୟବହାର କରିଛି। ଏହା ସହିତ ବେକିଂ ପାଉଡ଼ର ମଧ୍ୟ ହାଫ୍ ଚାମଚ ବ୍ୟବହାର କରିଛି। ଏସବୁକୁ ଭଲକି ଟିକେ ଚଲେଇକି ଆପଣମାନେ ନେଇଯିବେ। ଚଲେଇକି ନେବା ଦ୍ୱାରା କେକ୍ ଆମର ଆହୁରି ସଫ୍ଟ ବନିବ। ଅଟାରେ ଥିବା ଖଦଡ଼ ଅଂଶ ମଧ୍ୟ ବାହାରି ଆସିବ। ଏଭଳି ଭାବରେ ଆପଣମାନେ ଭଲକି ଚଲେଇ ନେବେ। ଦେଖନ୍ତୁ, ଏହାକୁ ଗୁଡ଼ରେ ଭଲକି ମିଶେଇ ନେବା। ବର୍ତ୍ତମାନ ଆପଣମାନେ କ୍ଷୀର ବ୍ୟବହାର କରିବେନି, ଗୁଡ଼ ଯେତିକି ଅଛି ସେଇ ଅନୁଯାୟୀ ଆପଣମାନେ ଅଟାକୁ ଭଲକି ମିଶେଇ ନେବା, ଯେମିତି ଲମ୍ପସ୍ ନ ବାନ୍ଧେ। ଭଲ ଭାବରେ ମିଶିଗଲା ପରେ ଆପଣମାନେ କ୍ଷୀର ବ୍ୟବହାର କରିବେ। ଏବେ ଆମେ ଭଲ ବାସ୍ନା ହେବା ପାଇଁ ମୁଁ ଏଇଠି ଭ୍ୟାନିଲା ଏସେନ୍ସ 1/4 ସ୍ପୁନ୍ ଦେଇଛି। ଏହା ସହିତ କ୍ଷୀର ମଧ୍ୟ ହାଫ୍ କପ୍ ନେଇଛି, ଅଧା ବ୍ୟବହାର କରିଛି ଆଉ ପଛରେ ଅଧା ବ୍ୟବହାର କରିବା। ଅଳ୍ପ ଅଳ୍ପ କ୍ଷୀର ଦେଇକି ଏହାକୁ ଭଲ ଭାବରେ ଆପଣମାନେ ମିଶେଇ ନେବେ। ଭଲ କି ଏହାକୁ ଗୋଳେଇ ନେବା। ଆଜି ଆପଣମାନଙ୍କ ସହିତ ବଡ଼ଦିନ ସ୍ପେଶାଲରେ ହେଲ୍ଦି କେକ୍ଟିଏ ସେୟାର କରିଛି। ନିହାତି ଭାବରେ ଆପଣମାନେ ଏହାକୁ ବଡ଼ଦିନ ସ୍ପେଶାଲରେ ଟ୍ରାଏ କରିବେ। ଆଉ ହାଫ୍ କ୍ଷୀର ଥିଲା, ତାକୁ ମଧ୍ୟ ଦେଇଦେବା। ଟୋଟାଲି ମୁଁ ଏଠାରେ ହାଫ୍ କପ୍ କ୍ଷୀର ବ୍ୟବହାର କରିଛି। ଭଲକି ମିଶେଇ ନେବା। କନସିଷ୍ଟେନ୍ସି ଏଇଭଳି ଭାବରେ ରଖିବେ, ପରଫେକ୍ଟ ଭାବରେ ଆପଣମାନେ କେକ୍ ବନେଇବେ।
ସଠିକ୍ ମାପଚୁପକୁ ଯଦି ଆପଣମାନେ ଧ୍ୟାନ ରଖିବେ, ତାହେଲେ ଭଲ କେକ୍ ଆପଣମାନେ ମଧ୍ୟ ଘରେ ବନେଇ ପାରିବେ। ଏହାକୁ ଏବେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। କେକ୍କୁ ବେକ୍ କରିବା ପାଇଁ ମୁଁ ଗୋଟେ ମୋଟା ପ୍ୟାନ୍ ନେଇଛି, ତାକୁ ଗରମ କରିକି ଲୁଣ ତଳେ ଦେଇଦେଇଛି। ଏହା ଉପରେ ଗୋଟେ ଷ୍ଟାଣ୍ଡ ରଖିକି କଭର କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଏହାକୁ ପ୍ରିହିଟ୍ କରିନେବେ 5 ମିନିଟ୍ ପାଇଁ। ଏବେ ଚାଲନ୍ତୁ ଦେଖିନେବା। ଡ୍ରାଏ ଫ୍ରୁଟ୍ ସବୁ ଗୋଳେଇକି ରଖିଥିଲେ, ତାକୁ ଆପଣମାନେ କେକ୍ ବ୍ୟାଟର ଦେହରେ ଦେଇଦେବେ। ଏହାକୁ ଆପଣମାନେ ଧୀରେ ଧୀରେ ଗୋଳେଇ ନେବେ। ଡ୍ରାଏ ଫ୍ରୁଟ୍ସରେ ଯେହେତୁ ଆମେ ଅଟା ଗୋଳେଇକି ରଖିଥିଲେ, ବେକ୍ କଲାବେଳେ ଜମା ବି ଡ୍ରାଏ ଫ୍ରୁଟ୍ସ ଆମର ତଳେ ବସିବ ନାହିଁ। ଏହାକୁ ମିଶାଇ ସାରିଲା ପରେ ସାଇଡ଼ରେ ରଖିନେବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। କେକ୍କୁ ବେକ୍ କରିବା ପାଇଁ ମୁଁ ଗୋଟେ କେକ୍ ଟିନ୍ ନେଇଛି। କେକ୍ ଟିନ୍ ଦେହରେ ଆପଣମାନେ ତେଲ ଲଗେଇ ନେବେ। ରିଫାଇନ୍ ତେଲ ମୁଁ ଏଠାରେ ଦେଇଦେଇଛି। ଏହାକୁ ଭଲ ଭାବରେ ଚାରିପାଖ ସ୍ପ୍ରେଡ୍ କରିନେବା। କେକ୍ ମୋଲ୍ଡରେ ତେଲ ଲଗାଇ ସାରିଲା ପରେ ଯଦି ଆପଣଙ୍କ ପାଖରେ ବଟର ପେପର ଅଛି, ତାହେଲେ ଆପଣମାନେ ବ୍ୟବହାର କରିପାରିବେ। ଯଦି ବଟର ପେପର ନାହିଁ, ଏଭଳି ଭାବରେ ଅଟା ଆପଣମାନେ ଛିଞ୍ଚି ନେବେ। ଶୁଖିଲା ଅଟାକୁ ଏଭଳି ଭାବରେ ଚାରିପାଖ ଲଗେଇ ନେବେ, ଯାହାଫଳରେ ଯେତେବେଳେ କେକ୍ ବେକ୍ ହେଇକି ଥଣ୍ଡା ହେବ, ଦେଖିବେ ଆରାମସେ ବାହାରି ଆସିବ। ଦେଖନ୍ତୁ, ଏକ୍ସଟ୍ରା ଅଟା ସବୁ ବାହାର କରିନେବେ। ବ୍ୟାଟର ଆମେ ରଖିଥିଲେ କେକ୍ ମୋଲ୍ଡ ଦେହରେ ଦେଇଦେବା। କେକ୍ ମୋଲ୍ଡରେ ଆପଣମାନେ ଯେତେବେଳେ ବ୍ୟାଟର ଦେବେ, ପୁରା ଫୁଲ୍ କରିକି ଦେବେନି। କେକ୍ ଯେତେବେଳେ ବେକ୍ ହେବ, ଆପଣମାନେ ଦେଖିବେ କେକ୍ ଉପରକୁ ଉଠି ଆସିବ। ସେଥିପାଇଁ ଆପଣମାନେ ଟିକେ ଫାଙ୍କା ରଖିଥିବେ। ମୁଁ ଏଇଠି ଅଧା ପାଖାପାଖି ଫାଙ୍କା ରଖିଛି। ଏହାକୁ ଟିକେ ଟ୍ୟାପ୍ କରିନେବା। ଯଦି ଏୟାର ବବଲ୍ସ କିଛି ଥାଏ, ତାହେଲେ ବାହାରି ଆସିବ। ଏହା ଉପରେ ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇକି ଡେକୋରେଟ୍ କରିନେବା, ଯାହାଫଳରେ କେକ୍ଟି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିବ। ଯାହା ବି ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଅଛି, ଆପଣମାନେ ବ୍ୟବହାର କରିପାରିବେ। ତ ଦେଖିନେବା। ଦେଖନ୍ତୁ, ପ୍ରିହିଟ୍ ଆମେ କରିଥିଲେ, ପୁରା ଗରମ ହେଇଯାଇଛି। କେକ୍ ଟିନ୍କୁ ଷ୍ଟାଣ୍ଡ ଉପରେ ରଖିକି ଏହାକୁ ଆପଣମାନେ କଭର କରିନେବେ। ଆରାମସେ ଥୋଇବେ, ନଚେତ୍ ବହୁତ ଗରମ ହେଇଥିବ, ହାତରେ ଲାଗିଯିବ। ହୁସିଆରି ହେଇକି ଆପଣମାନେ ଏହାକୁ ଥୋଇକି କଭର କରିନେବେ। ଏହାକୁ ଆପଣମାନେ ଲୋ ଫ୍ଲେମ୍ରେ 45ରୁ 50 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବେ। କଭରରେ ଯେଉଁ ହୋଲ୍ ଥିଲା, ତାକୁ ଟିସ୍ୟୁ ପେପର ଦେଇକି ବନ୍ଦ କରିନେବେ। 50 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ, କେକ୍ ଆମର ବଢ଼ିଆ ଭାବରେ ବେକ୍ ହେଇଯାଇଛି। ଏବେ ଚାଲନ୍ତୁ ଚେକ୍ କରିନେବା। ଷ୍ଟିକ୍ ସାହାଯ୍ୟରେ ଆପଣମାନେ ଏଇଭଳି ଭାବରେ ଚେକ୍ କରିନେବେ ଚାରିପାଖ। ଯଦି ଷ୍ଟିକ୍ରେ ଲାଗୁନାହିଁ, ତାହେଲେ ପରଫେକ୍ଟ ଭାବରେ ବେକ୍ ହେଇଯାଇଛି। ଯଦି ଆପଣଙ୍କ ଷ୍ଟିକ୍ରେ ଲାଗି ଆସୁଛି ବ୍ୟାଟର, ତାହେଲେ ଆପଣମାନେ ଆଉ ଟିକେ କଭର କରିକି 5 ମିନିଟ୍ ବେକ୍ କରିନେବେ। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଥଣ୍ଡା ହେଇଗଲା ପରେ ଆପଣମାନେ କେକ୍ ମୋଲ୍ଡରୁ କେକ୍କୁ ବାହାର କରିବେ, ନଚେତ ଗରମ ଅବସ୍ଥାରେ ବାହାର କରିବେନି, ଭାଙ୍ଗିଯିବ, ଧ୍ୟାନ ରଖିବେ। ମୁଁ ଏଇଠି ବଡ଼ ପ୍ୟାନ୍ରେ ଏହାକୁ ବେକ୍ କରିଛି। ଆପଣମାନେ ଚାହିଁଲେ ପ୍ରେସର କୁକରରେ କରିପାରିବେ, କଡ଼େଇରେ ମଧ୍ୟ କରିପାରିବେ। ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ଧୀରେ ଧୀରେ ଏହା ଭଲ ଭାବରେ ଚାରିପାଖ ଛାଡ଼ି ଯାଇଛି। ଛୁରୀ ସାହାଯ୍ୟରେ ଟିକେ ଆପଣମାନେ ଏହାକୁ ଛଡ଼େଇ ନେବେ। ଏହା ଉପରେ ଗୋଟେ ପ୍ଲେଟ୍ ରଖିକି ଓଲଟେଇ ନେବା। ହାଲକା ଟ୍ୟାପ୍ କରିଦେଲେ ଦେଖିବେ ଆରାମସେ ବାହାରି ଆସିବ। ଦେଖିପାରୁଥିବେ, ଜମା ବି କେକ୍ ଟିନ୍ରେ ଟିକେ ବି ବ୍ୟାଟର ଆମର ଲାଗିନି। କେତେ ସ୍ପଞ୍ଜି ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ବଡ଼ଦିନ ସ୍ପେଶାଲରେ ଯଦି କିଛି ହେଲ୍ଦି ବନେଇକି ଖାଇବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ହେଲ୍ଦି କେକ୍ଟିଏ ନିହାତି ଭାବରେ ବନାନ୍ତୁ। ଅଟା ଆଉ ଗୁଡ଼ରେ ତିଆରି ଭେଜ୍ କେକ୍। ଛୋଟ ଛୋଟ ଟିପ୍ସକି ଯଦି ଆପଣମାନେ ଫଲୋ କରିବେ, ପୁରା ପରଫେକ୍ଟ ଭାବରେ ଆପଣମାନେ ମଧ୍ୟ ମାର୍କେଟ ଠାରୁ ଆହୁରି ଟେଷ୍ଟି ଘରେ ମଧ୍ୟ ଆପଣମାନେ ଭେଜ୍ କେକ୍ ବନେଇ ପାରିବେ। ହେଲ୍ଦି କେକ୍ ଏଭଳି ଭାବରେ ବନେଇକି ବଡ଼ ଦିନରେ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଘରକୁ ଯଦି ବଡ଼ ଦିନରେ ଗେଷ୍ଟ ଆସୁଛନ୍ତି, ତାଙ୍କୁ ମଧ୍ୟ ଏଇଭଳି ଭାବରେ ଚା ସହିତ ଅଟା ଆଉ ଗୁଡ଼ରେ ତିଆରି କେକ୍ ସର୍ଭ କରନ୍ତୁ। ହେଲ୍ଦି ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।